ବୋଉ ହେଲା, ବୋଉ ଆସିଲାନି। ହଁ, କର। କିଏ କରିବା କଥା କର।
ଏବଂ ସମାଜର ଯୁବକ ଆଗେଇ ନେବା ପାଇଁ ମୁଁ ଆଜି ଏଇ ଜାନୁଆରୀ 26 ଗଣତନ୍ତ୍ର ଦିବସରେ ମୁଁ ଯୁବନେତା ନାଣ୍ଡୁବାବୁଙ୍କୁ ଅନୁରୋଧ କରୁଛି, ତ୍ରିଲୋଚନ ସାହୁଙ୍କୁ ଅନୁରୋଧ କରୁଛି, ସେ ପତାକା ଉତ୍ତୋଳନ କରିବେ।
ମୁଁ ଏଇ ଶୁଭ ଅବସରରେ ମୁଖ୍ୟ ଅତିଥି ବାବାଙ୍କୁ କହୁଛି କିଛି ଭାଷଣ କହି ଆମକୁ ଉତ୍ପାଦନ କରିବେ।
ଦେଖାଯାଉନି।
ଆଜି ସାରା ଭାରତ ମାତାର ଉତ୍ସବ ମୁଖରିତ ଧ୍ୱନିରେ ପରିପୂର୍ଣ୍ଣ ହେଉଛି। ହେଉଛି ଆମର ଦେଶ ସ୍ୱାଧୀନ ହେବାର 75 ବର୍ଷ ଅମୃତ ମହୋତ୍ସବ 76 ବର୍ଷକୁ ପଦାର୍ପଣ କରୁଅଛି। ଭାରତ ମାତା ସ୍ୱାଧୀନ କରିବା ପାଇଁ 1947 ମସିହାରୁ ପୂର୍ବରୁ ଶହ ଶହ ବର୍ଷ ଲାଗି ସ୍ୱାଧୀନ ସଂଗ୍ରାମୀମାନେ ଯୋଗଦାନ କରି ବଳିଦାନ କରିଛନ୍ତି। ଆଜି ଇତିହାସ ଲେଖୁଛି, ଭାରତବର୍ଷର ଜାଲିଆନାବାଗରେ ବିଦେଶୀ ହାତରେ ପ୍ରାଣ ଦେବା ପାଇଁ ନିଜର ପ୍ରାଣକୁ ନିଜେ ଉପରେ ଦେଇ ନିଜର ଆତ୍ମାକୁ ଶହୀଦ କଲେ। ସେଇଦିନର କଥା ଆଜି ମନେ ପଡ଼େ। ଆଜି ଭାରତବର୍ଷରେ ଦିନ ରାତ୍ର 12ଟା ବେଳେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ କରି ଗାନ୍ଧିଜୀ ବ୍ରିଟିଶ ହାତରୁ ଲେଖି ଦେଇ ଚାଲିଗଲେ। ସେଇଦିନଠାରୁ ଭାରତ ଆମର, ଭାରତବାସୀମାନେ ଆମେ ସମସ୍ତେ ଆନନ୍ଦରେ ନିଜ ନିଜ ସ୍ୱାଧୀନରେ ସ୍ୱାଧୀନ ଦିବସକୁ, ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଅଛୁ। ତେଣୁ ଆମେ ଏକା ନୁହେଁ, ସାରା ଭାରତୀୟମାନେ ଆମେ ଗୋଟିଏ ଜାତି, ଜନଜାତି ଆରମ୍ଭ କରି ଭାରତର କୋଣ ଅନୁକୋଣରେ କନ୍ୟାକୁମାରୀ ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମସ୍ତେ ଆମେ ଭାରତୀୟମାନେ ଗୋଟିଏ ମାନବ ଜାତିର ଧର୍ମ ପାଳନ କରୁଅଛୁ। ଏହି ଜାନୁଆରୀ 26ରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଆଦି ସନାତନ ଧର୍ମୀମାନେ ଯେତେ ଅଛନ୍ତି, ସମସ୍ତେ ଭାରତର ଯେଭଳି ଭାବରେ କଷ୍ଟ ସାଧନ କରୁଛି, ସେ କଷ୍ଟକୁ ଦୂରୀଭୂତ କରିବା ପାଇଁ ଆମେ ସମସ୍ତେ ଭାରତ ମାତା ତାର ଜଳପବନକୁ ଆମେ ସମସ୍ତେ ଗ୍ରହଣ କରୁଥିବାରୁ ଆମେ ସମସ୍ତେ ଏକାଗ୍ରତ ହୋଇ ଭାରତ ମାତା ପାଇଁ ଆମେ ସମସ୍ତେ ଜାଗ୍ରତ ପ୍ରହରୀ ହେବା। ଏକା ନରେନ୍ଦ୍ର ମୋଦି ଚୌକିଦାର ନୁହେଁ, ଚୌକିଦାର ଆମେ ସମସ୍ତେ ତାଙ୍କର ହାତ ମୁଠାକୁ ଟାଣ କଲେ ଏବଂ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ପ୍ରଦେଶର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିମାନଙ୍କୁ ଆମେ ତାଙ୍କର ହସ୍ତମୁଠାକୁ ଟାଣ କଲେ ଆମେ ଭାରତ ଏକଜାତ ହୋଇ ସର୍ବ ବିଶ୍ୱରେ ଏକ ନମ୍ବର ହୋଇ ଭାରତ ରହିବ ବୋଲି ଭାରତୀୟ ନାଗରିକମାନେ ସମସ୍ତେ ଉତ୍ସର୍ଗିତ ହେଉଛନ୍ତି। ଆମେ ଭାରତୀୟ, ଆମେ ସମସ୍ତଙ୍କ ଆଗରେ ରହିବା। ଆମ ଦେଶରେ ଭରପୁର ଜଙ୍ଗଲ, ଭରପୁର ସମୁଦ୍ର ଏବଂ ନଦା ନଦୀମାନ ପ୍ରବାହିତ ହୋଇଛନ୍ତି। ଆମ ଦେଶରେ କୌଣସି ଅଭାବ ନାହିଁ। ଆଜିର ଯେଉଁ ଜାନୁଆରୀ 26 ସ୍ୱାଧୀନତା ଦିବସରେ ମୁଁ ପ୍ରଥମେ ଅନୁରୋଧ କରୁଛି, ଯୁବକ ଯୁବତୀ ମା ମାନେ ସମସ୍ତେ ଏକାଗ୍ରତ ଭାବରେ ହାତକୁ ହାତ ମେଳାଇ, ଗୋଡ଼କୁ ଗୋଡ଼ ମେଳାଇ ଆହୁରି ଅନେକ ବାଟ ଦୌଡ଼ିବାକୁ ଆମକୁ ପଡ଼ିବ ଆଉ କଷ୍ଟ ସାଧନ କରିବାକୁ ପଡ଼ିବ। ତେଣୁ ମୁଁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ, ସମସ୍ତ ମାଆମାନଙ୍କୁ ଏବଂ ମୋର ପିତାମାନଙ୍କୁ ଅନୁରୋଧ କରୁଅଛି କି ସମସ୍ତେ ଏକାଗ୍ରତ ଭାବରେ ଆମେ ଭାରତକୁ ଆଗେଇ ନେବାକୁ ହେଲେ, ଆମର ମେରୁଦଣ୍ଡକୁ ଆମେ ଶକ୍ତିମାନ କରିବାକୁ ହେଲେ, ମଜବୁତ କରିବାକୁ ହେଲେ ଆମେ ସମସ୍ତେ ଏକାଗ୍ରତ ହେବାକୁ ପଡ଼ିବ। ଆମର ହାତ ମୁଠାକୁ ଟାଣ କଲେ ଆମର ସମୁଦ୍ର ଏବଂ ନାଗରିକମାନେ, ଯେଉଁମାନେ କୃଷକ, ସୈନିକ, ସାଧାରଣ ନାଗରିକମାନେ ସମସ୍ତଙ୍କୁ କର୍ମ ନିଯୁକ୍ତିର ରାସ୍ତା ଖୋଲିବାକୁ ପଡ଼ିବ। ରାସ୍ତା ଖୋଲିଲେ ଭାରତ ମାତା ସ୍ୱାଧୀନ କହିଲେ କେବଳ ମାନବ ଜାତି ସ୍ୱାଧୀନ ନୁହେଁ, ପଶୁ ପକ୍ଷୀ ଇତ୍ୟାଦି ସମସ୍ତେ ଏହି ସ୍ୱାଧୀନର ସ୍ୱାଦ ଚାଖିବାର ସମୟ ଆସିଛି। ତେଣୁ ସମସ୍ତ ଜୀବମାନେ ଏକାଗ୍ରତ ଭାବରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଜାନୁଆରୀ 26ରେ କାହାକୁ ବିରୋଧ ନ କରି ଅହିଂସା ପରମ ଧର୍ମ ଗାନ୍ଧିଜୀ ଯେଉଁ କହିଥିଲେ, ସେଇ ଅହିଂସା ପରମ ଧର୍ମକୁ ଆମେ ପାଳନ କଲେ ଆମେ ସମସ୍ତେ ସୁଖୀ ହେବା। ଆଜି ଅଗଷ୍ଟ 15 ଜାନୁଆରୀ 26ରେ ଆମେ ଅନେକ ପଶୁବଧ ଏବଂ ଭୋଜି ଭାତ କରୁଛେ। ତାହା ଭାରତ ଭୂମି ସମସ୍ତଙ୍କୁ ପୁତ୍ର ଭାବରେ ମଣିନି କି? ଯଦି ପୁତ୍ର ଭାବରେ ମଣିଛି, ତାହେଲେ ସେଇ ଜୀବମାନେ ଭାରତ ମାତାର। ଆମେ ପ୍ରତ୍ୟେକ ପଶୁମାନଙ୍କୁ ନିଜର କରି ଜଙ୍ଗଲ, ପାହାଡ଼, ପର୍ବତ, କୃଷକ ଇତ୍ୟାଦି ସୁରକ୍ଷା କଲେ ଆମ ଦେଶର ମଙ୍ଗଳମୟ ହେବ। ତେଣୁ ଭାରତୀୟମାନେ ଭାରତର ଜଳପବନକୁ ଆହାର କରି ଏବଂ ଭାରତର ଜଳପବନରେ ବଞ୍ଚି ଆମେ ସମସ୍ତେ କୌଣସି ଜାତିଭେଦ ଭୁଲି ଯାଇ ଆମେ ନିଜେ ଗୋଟିଏ ଜାତି, ଯେ କି ମାନବ ଜାତି। ଏହି ମାନବ ଜାତିମାନେ ଆମେ ସମସ୍ତେ ଏକାଗ୍ରତ ଭାବରେ ଭାରତ ପାଇଁ, ଭାରତର ମାତା ପାଇଁ ଆମେ ଲଢ଼ିବା। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ। ବାବୁ, ବାବୁ, ଭାରତ ମାତା ବିଷୟରେ କିଛି ଗଣତନ୍ତ୍ର ବିଷୟରେ କହିବେ।
ମୂଲ୍ୟବାନ କଥା ଗୁଡ଼ିଏ କହିଗଲେ ଏବଂ ପୂର୍ବପୁରୁଷମାନେ ଆମ ପ୍ରତି ଯାହା କରିଛନ୍ତି, ଯାହା ଆମକୁ ଭଲ ପକାଇକି ସେଇଭଳିଆ ସୁଦୃଢ଼ ହେବା ପାଇଁ ଆମକୁ ଆପ୍ୟାୟିତ କରିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହି ମୋ ବକ୍ତବ୍ୟ ସାରିଲି।
ତାଳି ମାରେ, ତାଳି ମାରେ, ତାଳି ମାରେ, ତାଳି ମାରୁନୁ। ତାକୁ ଠିଆ କରେଇ ଦିଅ।
26 ତାରିଖରେ ଗଣତନ୍ତ୍ର ଦିବସ ପାଳନ ଏହି ଦିବସରେ ଆମେ ପାଳନ କରି ଆମ ଦେଶକୁ ଆମ ନିଜ ହାତରେ ରଖିଛୁ। ଆଉ ଆମ ପୂର୍ବପୁରୁଷମାନେ
ଧନ୍ୟବାଦ ଦେଇକି।
ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ମୋ ସଭା ସାଙ୍ଗ।
ହଁ।
ମୋର।
ଫଟୋ ଉଠା।
ଗାଲୁଆ ପଳଉଛି। ଏଇଠି ପାପା ଆସିଲେ, ପାପା ପାପା। ନେଇଯାଅ, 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 ନେଇଯାଅ। ସେ ରଖିପାରୁନି।
ନନୁ ନେ।
ର ର।
ଖାଇବି ଆଗ, ଖାଉ ମାମାକୁ ପାଉ, ତାପରେ ଏଇଟା ଭଲ ବୁଦ୍ଧି କରୁଛି।
ମୁଁ ଖାଇବିନି ତ।
ଖାଇବନି?